ଫୋନ୍ କଲା, ଆଉ ଯିବାକୁ କହିଲା। ଦେଖିବୁ, ନାଳି ପାଖରେ ଥିଲୁ, ସେ ଫୋନ୍ କଲା।
ଆଇଲା ବେଳେ ଫୋନ କଲେ?
ଗଲାବେଳକୁ ଯାଉଥିଲୁ।
ଓହୋ, ବୋଉ ସତରେ ହୃଦୟପୁର ବୋଉ ଫୋନ କରୁଛି।
ସିଙ୍ଗଡ଼ା ଖା, ତାପରେ କାଟିବୁ। ମତେ କଷ ଭୋକ ନାଗିଲାଣି, ଖାଇବା ଆଉ।
ଅଧଘଣ୍ଟେ ତ କଞ୍ଚା ଖାଇ ଚାଲି ଯାଇଥାନ୍ତା।
ମାନେ ଟିକେ ଭାଜି ହେଇଗଲା ଆଉ। ନାଗି ଯାଉଛି କଣ ଏମିତି? କରିଦେଲେ ନାଇଁ ଗଲା। ମନ ହଉଥିଲା ଖାଇବ ନା ଖାଇବା ନା। ମନ ହଉଛି ଖାଇବ ନା ଖାଇବା। କେଇ ଦିନ ବଞ୍ଚିବା, ଏମିତି ମଲେ ଯିବ।
ବୋଉ କଣ କହୁଛି 2 ଦିନ?
କଣ କେଇ ଦିନ? 2 ଦିନ ବଞ୍ଚିବାକୁ କହିଲା।
ସଦେଇପୁର ଯିବାକୁ ବା 2 ଦିନ ଖଣ୍ଡେ ରହିବାକୁ।
ନାଇଁ, 8 ଦିନ ହେଇକି ରହିବ ନା। ପୁରା ଭଜା ରେଡ଼ି।
ସଦେଇପୁର ଯିବି ମାନେ 50 ଥର ବାନ୍ତି ହେଇଯିବ ନୁହଁ?
ପାଣି ଦିଆଗଲା, ରେଡ଼ି ଆଉ।
ଟଙ୍କା ଦିଆହେଲା।
ତୋର ଅଣ୍ଡା ତରକାରୀ।
ସେଇଟା ତରକାରୀ, ଅଣ୍ଡା ନୁହଁ। ତମେ କାଇଁ କହୁଛ ଆନୁ ଭଲ ସେ ଛାଡ଼ିବ, ତାର ଏମିତି ଲାଗି ଆସିବ କମେଣ୍ଟ।
ଆମ ପୁଷି ପେଟେଇ ଏଠି ପନିର ଖାଇବ ବୋଲି ଶୋଇଛି। ଏ ଅଣ୍ଡା ଆମେ ଧୂଆଁ ମାରୁଛେ ତିନିଟା। କ'ଣ କହୁଛୁ? ଯିବା ଥଦା ଆସିବା ଆଉ ହେଲା। ବା ଲାଇଟ୍ ଅନ୍ କରିଦେ, ଲାଇଟ୍ ଅନ୍ କରିଦେ।
ସେଇଟା ନା ଔଷଧ ପୂଜାରେ।
ଅଣ୍ଡା ବର୍ତ୍ତମାନ ହେଇଗଲା, ମସଲା ପଡ଼ିଲା ନା କ'ଣ? ନାଇଁ, ଏବେ ଆଣିକି ଆଇଲି ଆଉ। ପରିବାର ରେଡ଼ି। କେନ୍ ଅଛି?
ବଢ଼ିଆ ଲାଗୁଛି।
କେନ୍ ଅଛି?
Taste taste.
ସେ କହିବେ ଟେଷ୍ଟ ହେଇଯିବନି।
ପୁଷି, କେନ୍ ଅଛି?